କୋଭିଡ କଟକଣାରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ପରେଡ୍ ପ୍ରଦର୍ଶନ ହେବ ନାହିଁ। ପୋଲିସ ବ୍ୟାଣ୍ଡ ପାର୍ଟି ଜାତୀୟ ସଙ୍ଗୀତ ପରିବେଷଣ କରିବେ। ତିନିଟି ପୋଲିସ ବାହିନୀର ଟ୍ରୁପ୍ ଜାତୀୟ ପତାକା ଓ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ସ୍ୱାଧୀନତା ଦିବସ ପ୍ରସ୍ତୁତି ଓ ପାଳନ ସମୟରେ ସାମାଜିକ ଦୂରତା ଓ ସ୍ୱଚ୍ଛତା ପାଳନ କରିବେ। ସୀମିତ ସଂଖ୍ୟକ ଲୋକ ଓ କୋଭିଡ ଯୋଦ୍ଧାଙ୍କ ଉପସ୍ଥିତିରେ ପାଳନ ହେବ ସ୍ୱାଧୀନତା ଦିବସ। ରଥଯାତ୍ରା ଭଳି ଏହାର ସିଧା ପ୍ରସାରଣ ମଧ୍ୟ ଗଣମାଧ୍ୟମରେ କରାଯିବ। ଲୋକମାନେ ଘରେ ବସି ଏହାକୁ ଦେଖିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ସୂଚନା ରହିଛି କୋଭିଡ କଟକଣା ମଧ୍ୟରେ ଏଥର ସ୍ୱାଧୀନତା ଦିବସ ପାଳନ ହେବ, କ'ଣ ରହିଛି କଟକଣା, କ'ଣ ସବୁ ଗାଇଡଲାଇନ ଜାରି ହୋଇଛି?
ଦେଖନ୍ତୁ ଏଲିନା, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ପ୍ରଦର୍ଶନୀ ପଡ଼ିଆ ଚିତ୍ର। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ପର୍ଯ୍ୟାୟ ଆରମ୍ଭ ହେଲାଣି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏ ହେଉଛି ପ୍ରଦର୍ଶନୀ ପଡ଼ିଆ ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। କୋଭିଡ କଟକଣାରେ ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ। ତା ସହିତ ଏଥିରେ ପୋଲିସ ବିଭାଗର ତିନୋଟି ଟ୍ରୁପ୍ ଭାଗ ନେବେ ଏବଂ ଯେଉଁମାନେ ଅଛନ୍ତି ଯେଉଁ ସ୍କୁଲ କଲେଜ ପିଲାମାନେ ଏଥର ଭାଗ ନେବେ ନାହିଁ କିମ୍ବା ସେମିତି ପୂର୍ବବର୍ଷ ଭଳିଆ କୌଣସି ପରେଡ ମଧ୍ୟ ହେବ ନାହିଁ। ତେଣୁ ଯେଉଁମାନେ ଏଠାରେ ଉପସ୍ଥିତ ହେବେ ସମସ୍ତଙ୍କର କିମ୍ବା ସମସ୍ତ ସାମାଜିକ ଦୂରତାକୁ ବେଶ ଗୁରୁତ୍ୱ ଦେବେ। ତେଣୁ କିଭଳି ଚାଲିଛି ପ୍ରସ୍ତୁତି ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରସ୍ତୁତି ଆରମ୍ଭ ହେଲାଣି, କେମିତି ପ୍ରସ୍ତୁତି ଚାଲିଛି?
ଚାଲିଛି, ଜୋର ସ୍ପିଡ଼ ଚାଲିଛି। ତ ଆପଣ, ମୁଁ R&B contractor Sanatan Das. ଆଉ ସ୍ପିଡ଼ ଚାଲିଛି ତ ଆପଣ ଦେଖୁଛନ୍ତି, 31 ତାରିଖ ଚାଲିଛି। ଆଉ ଏବେ ଆଉ 2 ଦିନ ଭିତରେ ବୋଧେ ସରିଯିବ କି ନହେଲେ ଆଉ 3 ଦିନ, ଆମ ହାତରେ ତ ବହୁତ ଟାଇମ୍ ଅଛି, ଆଉ ସେସବୁ ସରିଯିବ। ଆଉ କ'ଣ କହିବି?
ନିଶ୍ଚିତ ଭାବେ ଲୀନା, ଆପଣ ଶୁଣୁଥିଲେ ଯେହେତୁ କାମ ଆରମ୍ଭ ହେଲାଣି ଏବଂ 2ରୁ 3 ଦିନ ମଧ୍ୟରେ ସମସ୍ତ କାମ ମଧ୍ୟ ସରିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ କାମ ଆରମ୍ଭ ହୋଇଛି, ପ୍ରସ୍ତୁତି ଆରମ୍ଭ ହୋଇଛି, ଏବଂ ବିଶେଷ କରି କୋଭିଡ କଟକଣାରେ କିଭଳି ପ୍ରସ୍ତୁତି ରହିବ, ତା ସହିତ ସାମାଜିକ ଦୂରତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ ଏବଂ ଏଥିରେ ତିନୋଟି ପୋଲିସ ବାହିନୀ ବା ଟ୍ରୁପ୍ ଭାଗ ନେବେ ଏବଂ ପତାକା ଉତ୍ତୋଳନ ଉତ୍ସବରେ ସେମାନେ ଯୋଗ ଦେବେ। ତା ସହିତ ଯେଉଁମାନେ ଏଠାକୁ ଆସିବେ, ମୁଖ୍ୟ ଅତିଥି କଥା କୁହନ୍ତୁ, ଯେଉଁମାନେ ଅତିଥି ଆସିବେ ସମସ୍ତେ କିଭଳି ସାମାଜିକ ଦୂରତା ଅବଲମ୍ବନ କରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଏଥର କୋଭିଡ କଟକଣା ଭିତରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଏବଂ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଏଥର ସ୍ୱାଧୀନତା ଦିବସ ପାଳନ କରାଯିବ। ପରେଡ୍ ହେବ ନାହିଁ, କେବଳ ପୋଲିସ ବ୍ୟାଣ୍ଡ ପାର୍ଟି ଜାତୀୟ ସଙ୍ଗୀତ ଗାନ କରିବେ। ସାମାଜିକ ଦୂରତା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ।